ଯେଉଁ 2015 ମସିହା ଯେଉଁ ନବ କଳେବର ହେଇଥିଲେ, ସୁଦର୍ଶନ ଦାରୁ ଏଇଠି ଆବିର୍ଭାବ ହେଇଥିଲେ।
କୋଉ ଜାଗା?
ଏଇ ଜାଗାରେ ସୁଦର୍ଶନଙ୍କ ଗଛ ଥିଲା, ଲିମ୍ବ ଗଛ, ବଡ଼ ଲିମ୍ବ ଗଛ ଥିଲା। ତା ଦେହରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ ବି ଥିଲା। ଆଉ ତଳେ ଉଇହୁଙ୍କା ବି ଥିଲା। ତା ଗଛ ସାଇଡ଼ରେ ଗୋଟେ ସାହାଡ଼ା ଗଛ ବି ଥିଲା। ସାପ ବି, ନାଗ ସାପ ବି ରହନ୍ତି ହେଲା। ଆଉ ଏଇ ରାସ୍ତାଟା ଯେଉଁ ତିନିଟା ଛକ ହେଇଥିବା ଦରକାର।
ତିନି ଛକ।
ହଁ, ତିନିଟା ଛକ ସେଇଠି ଯେଉଁ କହନ୍ତି ଛକ ପାଖରେ ନଦୀ ଥିବା ଦରକାର।
ତିନି ଛକ। ନଦୀ।
ନଦୀ ଅଛି।
ନଦୀ ଅଛି।
ମଶାଣି ଥିବା ଦରକାର।
ମଶାଣି।
ମଶାଣିଟା ହେଲା, ଆଦିପୀଠ ଥିବା ଦରକାର, ଶକ୍ତିପୀଠ ଦେବା ଦରକାର, ମାନେ 64 ଯୋଗିନୀ।
64 ଯୋଗିନୀ ଶକ୍ତି ପୀଠ।
ଶକ୍ତିପୀଠ। ଏଥିରେ 21ଟା ଗୁଣ ଯୋଗୁଁ ତାଙ୍କର ସିଲେକ୍ସନ ଗଛ ପାଇଁ ସେ ମାନେ ଆବିର୍ଭାବ ଗଛ ପାଇଁ ଉପଯୁକ୍ତ, ପୂଜା ପାଇବା ପାଇଁ ଉପଯୁକ୍ତ। ତେଣୁକରି ପ୍ରଭୁ ସୁଦର୍ଶନ ଏଠାରେ ପୂଜା ପାଇ ଜନ୍ମଗ୍ରହଣ କରି ପୁରୀ ଯାଇ ଶ୍ରୀକ୍ଷେତ୍ର ମନ୍ଦିରରେ ପୂଜା ପାଉଛନ୍ତି। ୟାଠୁ ମହାନ ତ କ'ଣ ଅଛି? ଜୟ ଜଗନ୍ନାଥ।
ନା।
ଦିଲୀପ କୁମାର ପଣ୍ଡା। ମୁଁ ଏଠି ପୂଜାପୂଜି କରେ।
କ'ଣ ଡାକନ୍ତି ଆପଣଙ୍କୁ?
ବାଙ୍କୁ ଭାଇନା।
ନା, ଦାରୁ।
ଦାରୁ ଭାଇନା।
ଦାରୁ ଭାଇନା।
ଦାରୁ ଭାଇନା ଡାକନ୍ତି।
ଦାରୁ ଭାଇନା ଡାକିଲେ ସମସ୍ତେ।
ହଁ, ମୁଁ ଏଇ ସମୟ ରହିଲାଣି ବହୁତ ଦିନ ହେଲାଣି। ଠାକୁରଙ୍କ ସେବା କରୁଛି। ପ୍ରଭୁଙ୍କର ଯଦି ଲୀଳା ଲାଗିଥିବ, ତାହେଲେ ତାଙ୍କ ସେବା ଏମିତି କରି ଚାଲିଥିବି।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ଜଗନ୍ନାଥ।
ବଡ଼ ମନ୍ଦିରଟା ଯୋଉ ହଉଛି, ସେଟା ଜଗନ୍ନାଥ ମନ୍ଦିର ତିଆରି।
ଜଗନ୍ନାଥ ମନ୍ଦିର ସେଇଟା।
ସେଇଟା ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜ କାରଣ ଜଗନ୍ନାଥ, ଗ କାରଣ ବଳଦେବକ, ନକାର ଭାବେନ ସୁଭଦ୍ରା, ଥ କାରଣ ସୁଦର୍ଶନ।